ସାରା ରାଜ୍ୟରେ ଗୋଟିଏ ଦରରେ ବିକ୍ରି ହେବ ବାଲି। ଲାଗୁ ହେବ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି। ମନଇଚ୍ଛା ବିକ୍ରି କରିପାରିବେ ନାହିଁ ଲିଜ୍ଧାରୀ ଓ ମାଫିଆ। ଗଚ୍ଛିତ ରଖିବା ପାଇଁ ଦିଆଯିବ ଷ୍ଟୋରେଜ ଲାଇସେନ୍ସ। ଅଧିକ ଦାମରେ ବିକିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେଜିଲା ବିଜେଡି ବିଜେପି ବୟାନବାଜି। ପୋଲିସ ଏସ୍ଆଇ କେଳେଙ୍କାରୀର କାର୍ପଟଦାରଙ୍କ ପାଖରେ ପହଞ୍ଚିବା ପାଇଁ ତଥ୍ୟ ଯୋଗାଡ଼ କରୁଛି ସିବିଆଇ। 2 ଦିନ ହେଲା ପରୀକ୍ଷାର୍ଥୀଙ୍କୁ ଚାଲିଛି ମାରାଥନ ଜେରା। ଘଣ୍ଟା ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ସିବିଆଇ ଅଧିକାରୀ। ସମ୍ପୃକ୍ତ ଥିବା ବଡ଼ବଡ଼ିଆଙ୍କର ତାଲିକା ପ୍ରସ୍ତୁତ ହେଉଥିବା ସୂଚନା। ଖୁବ୍ ଶୀଘ୍ର ପଡ଼ିପାରେ ପାଳି। ଲଘୁଚାପରେ ପରିଣତ ହେଲା ସମୁଦ୍ରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ। 24 ତାରିଖରେ ନେଇପାରେ ଅବପାତର ରୂପ। 26 ବେଳକୁ ହୋଇପାରେ ବାତ୍ୟାରେ ପରିଣତ। ପାଣିପାଗ ବିଜ୍ଞାନୀଙ୍କର ଆକଳନ। ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଦେଇ କରିପାରେ ଅତିକ୍ରମ। ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବଡ଼ ବର୍ଷା। ଧାନ କିଣା ଦାୟିତ୍ୱକୁ ନେଇ ନୂଆ ବିବାଦ। ଅଭିଜ୍ଞତା ଏବଂ ଭିତ୍ତିଭୂମି ନଥାଇ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯିବାକୁ ନେଇ ପ୍ରଶ୍ନ ଉଠାଇଲେ ଖୋଦ୍ ଶାସକ ଦଳର ସାଂସଦ ଓ ବିଧାୟକ। ଏସ୍ଏଚ୍ଜିଙ୍କ ନାଁରେ ମଧ୍ୟସ୍ଥି ମଣ୍ଡିରେ ବସୁଥିବା ଅଭିଯୋଗ। ସମ୍ବଲପୁର, ବରଗଡ଼ରେ ଅସନ୍ତୋଷ ଛାଡ଼ିଲେ ଚାଷୀ। ଓଡ଼ିଶାକୁ ମାଓମୁକ୍ତ କରିବା ପାଇଁ ଡିଜିପିଙ୍କର ବ୍ଲୁ ପ୍ରିଣ୍ଟ। କନ୍ଧମାଳରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ ୱାଇଭି ଖୁରାନିଆ। ସେପଟେ ତେଲେଙ୍ଗାନା ଡିଜିପିଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ସହିତ 37 ମାଓବାଦୀଙ୍କର ଆତ୍ମସମର୍ପଣ। ତେଲେଙ୍ଗାନା ଷ୍ଟେଟ୍ କମିଟି ସଦସ୍ୟ ଆଜାଦ ବି କଲା ସରେଣ୍ଡର। ନୂଆପଡ଼ା ନିର୍ବାଚନ ପରେ ଭକ୍ତଙ୍କର ବିଭୀଷଣ ଉପାଖ୍ୟାନକୁ ନେଇ କଂଗ୍ରେସରେ ଝଡ଼। ବରିଷ୍ଠଙ୍କ ପରେ ଯୁବ ନେତାଙ୍କର ବିଷୋଦ୍ଗାର। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳୀୟ ସ୍ୱାର୍ଥକୁ ପିସି ସଭାପତି ଜଳାଞ୍ଜଳି ଦେଉଥିବା ଆଣିଲେ ଅଭିଯୋଗ। ମାପିଚୁପି ମନ୍ତବ୍ୟ ଦେଲେ କଂଗ୍ରେସ ବିଧାୟକ ଦଳ ନେତା। 108 ଆମ୍ବୁଲାନ୍ସର ବିକଳ ଚିତ୍ର। ବିଗିଡ଼ିଗଲାଣି ସ୍ୱାସ୍ଥ୍ୟ ବ୍ୟବସ୍ଥା। ନିୟମ ଗଲା ଚୁଲିକୁ, ଏସ୍ଓପିର ଖୋଲା ଉଲ୍ଲଂଘନ। 2.5 ଲକ୍ଷ କିଲୋମିଟର ପାଇଁ ଅନୁମତି ଥିବାବେଳେ ଗଡୁଛି ଢେର ଅଧିକ। ସମସ୍ତେ ଜାଣି ଅଜଣା। ରିଆଲିଟି ଚେକ୍ କଲା କନକ ନ୍ୟୁଜ୍। ସ୍ୱାସ୍ଥ୍ୟ ସଚିବ କହିଲେ, ଖୁବ୍ ଶୀଘ୍ର ଆସିବ 400ଟି ନୂଆ ଆମ୍ବୁଲାନ୍ସ। ଏଥର ବାରବାଟୀରେ କମିବ ପ୍ରାୟ 2500 ସିଟ୍। ଦର୍ଶକ ନିରାଶ, କହିଲେ ଟିକେଟ୍ ବଦଳରେ କରାଯାଉ ପାସ୍ ସଂଖ୍ୟା। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ହାଇ ଭୋଲ୍ଟେଜ ଟକ୍କର।